ଦିଲ୍ଲୀରେ ବିପୁଳ ବିଜୟ ପଥେ ବଢୁଛି ବିଜେପି। ଟ୍ରେଣ୍ଡରେ 50 ସିଟ୍ରେ ଆଗରେ ବିଜେପି। ମ୍ୟାଜିକ୍ ନମ୍ବର ଠାରୁ ଟ୍ରେଣ୍ଡରେ ବହୁ ଆଗରେ ବିଜେପି ରହିଥିବା ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସିଛି ଏବଂ ଆଗରେ ବିଜେପି ଦୁଇ ତୃତୀୟାଂଶରୁ ଉର୍ଦ୍ଧ୍ୱ ଆସନରେ ବିଜେପି ରହିଥିବା ବା ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ଠାରୁ ବହୁ ପଛରେ ଆପ୍ ରହିଛି। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 36। ଗଣତି ଆରମ୍ଭରୁ ବିଜେପି ପ୍ରାର୍ଥୀ ଅଧିକାଂଶ ସିଟ୍ରେ ଆଗରେ ରହିଛନ୍ତି।
ବିଲକୁଲ। ଏବଂ ମନୀଷା ମ୍ୟାଡାମ, ବ୍ରେକ୍ ପୂର୍ବରୁ ଯାହା ମୁଁ ପଚାରୁଥିଲି ଯେ କଂଗ୍ରେସକୁ ଏମିତି କଣ ହୋଇଯାଇଛି ଯେ ଯିଏ ତିନି ତିନିଟି ଟର୍ମ ଏକା ସାଙ୍ଗେ ଦିଲ୍ଲୀରେ ଆସିଥିଲା, 15 ବର୍ଷ ହେଲାଣି ସେ ଆସିପାରୁନାହିଁ ଏବଂ 2025ରେ ବି ଟ୍ରେଣ୍ଡ କହୁଛି ଆସୁନାହିଁ।
ରାଜଶ୍ରୀ ମ୍ୟାଡାମ, ଦେଖନ୍ତୁ, ଆପଣ ଯୋଉ 15 ବର୍ଷ କଥା କହୁଛନ୍ତି, 15 ବର୍ଷ ତ କଂଗ୍ରେସ ଶାସନରେ ଥିଲା। ଆଉ ସେଇ 15 ବର୍ଷ ପରେ ଯେତେବେଳେ ଲୋକଙ୍କର ହୃଦୟ ଜିତି ପାରିଲା ନାହିଁ, ବିଜେପି ଚେଷ୍ଟା କରିକି ବି ପାରିନଥିଲା, ସେତେବେଳେ ସେ ଗୋଟେ ଗଳା ବାଟ ଖୋଜିଥିଲା, ଯୋଉଟା ମୁଁ ଆଗରୁ ବି ଆଲୋଚନା କରୁଥିଲି। ଏଇ କେଜରିୱାଲ, ଆନ୍ନା ହଜାରେ, ଇଏ କିଏ ସୃଷ୍ଟି କରିଥିଲା? ଇଏ ତ ଏଇ ବିଜେପି ହିଁ ସୃଷ୍ଟି କରିଥିଲା ନା। ବିଜେପିର ଯୋଉ ଭେଷ୍ଟେଡ ଇଣ୍ଟରେଷ୍ଟ ଥିଲା, କିନ୍ତୁ ସେତେବେଳକୁ ସେଟା ସାର୍ଥକ ହେଇପାରିଲା ନାହିଁ। ଆପ୍ ସରକାର ଗଢି ପକେଇଲା। ସେତେବେଳକୁ ବିଜେପି ଯାହାକୁ ଆଣିଥିଲା, ସେ ବିଜେପି କୁ ଡିଚ୍ କରିଦେଲା ଗୋଟେ ପ୍ରକାର। ତେଣୁ ସେଇ ଦିନଠାରୁ ବିଜେପି ଲାଗି ରହିଲା ଯେ କେମିତି ଆମେ ଯାହାକୁ ଆଣିଥିଲୁ ସିଏ ଆମକୁ ସୁପର ସକ୍ସିଡ କରିଯାଇଛି, ତାକୁ କେମିତି ହଇରାଣ କରିବା। ତାହା ତ ଆମେ ବିଗତ ମାନେ ତିନିଟା ଯାକ ଟର୍ମରେ ଆପର ଦେଖି ସାରିଲୁ, କେମିତି ଏଲଜି କୁ ଆଣିକି ଶାସନ କରିବାକୁ ଦିଆଗଲାନି, ବିଭିନ୍ନ ପ୍ରକାର କ୍ଷେତ୍ରରେ ଦିଲ୍ଲୀବାସୀକୁ ଅସ୍ଥିର କରାଗଲା। ସେମାନେ ତ କେଜରିୱାଲଙ୍କ ପାଖରୁ ଯୋଉ ରିଭେଞ୍ଜ ନେବାକୁ ଚେଷ୍ଟା କଲେ, ସେଥିରେ ଦିଲ୍ଲୀବାସୀ ଅସ୍ଥିର ହେଇଛନ୍ତି। ଆଉ ଆଜି ଆପଣ ଯୋଉ କହୁଛନ୍ତି, ଆପଣଙ୍କର ଏଇ ଯୋଉ ବିଜେପି ମାନେ ସୁଶାସନ, ଦୁଇ ଜଣ ପ୍ରବକ୍ତା ମତେ ଲାଗିଲେ ବର୍ତ୍ତମାନ, ବିଜେପି ସୁଶାସନ ଆଣିକି ଦେଇଦେଇଛି, ବିଜେପି ଏଇଆ କରିଛି, ବିଜେପି ସେୟା କରିଛି। ଆଜ୍ଞା, ଏ ବିଜେପି କଣ କରିଛି ଆମେ ଦେଖୁଛୁ। ଆଜି ୟୁଏସ ରୁ ହାତ ଗୋଡ ବନ୍ଧା ହେଇକି ଲୋକ ଆସୁଛନ୍ତି, କିନ୍ତୁ ଆମ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ପାଟି ଖୋଲୁନି।
ଆପଣଙ୍କର ଦିଲ୍ଲୀରେ ପ୍ରତିଦ୍ୱନ୍ଦିତା କାହା ସହିତ ଥିଲା ଆଗେ କୁହନ୍ତୁ? ବିଜେପି ସହିତ ଥିଲା ନା ଆପ୍ ସହିତ ଥିଲା?
ସେଇଟା କହିଦଉଛି ମୁଁ।
ନା, ଆପଣଙ୍କର ଆପ୍ ସହିତ ପ୍ରତିଦ୍ୱନ୍ଦିତା ଥିଲା ନା ବିଜେପି ସହିତ ଥିଲା?
ପ୍ରଥମରୁ କହିସାରିଛି, କଂଗ୍ରେସ ଗୋଟେ ନିର୍ଣ୍ଣାୟକ ଭୂମିକା ସେଠି ନଉଛି। ଯଦି କିଏ ଜିତିବ ବି କଂଗ୍ରେସ ପାଇଁ ଜିତିବ, ଯଦି କିଏ ହାରୁଛି ସିଏ ବି କଂଗ୍ରେସ ପାଇଁ ହାରିବ।
ଆପଣ କାହିଁ ଜିତି ପାରୁନାହାନ୍ତି? ଆପଣଙ୍କ ପାଇଁ କିଏ ଜିତିବ?
ସେଟା ବି ମୁଁ ଆପଣଙ୍କୁ କହୁଛି, ଆମେ କାହିଁକି ଜିତି ପାରୁନାହୁଁ। ଆପଣଙ୍କର 27 ବର୍ଷ ଧରିକି ବିଜେପି ବି ଜିତି ପାରିନଥିଲା ସେଠି। ତ ଯେତେବେଳକୁ ଆପ୍ ଗୋଟେ ନୂଆ ଦଳ ଆସିଲା, ଯେମିତି ଓଡିଶାରେ ବିଜେଡି ଆସିଥିଲା, ଯେମିତି ଓଡିଶାରେ ବିଜେଡି ଆସିଥିଲା, ଗୋଟେ ନୂଆ ଦଳକୁ ଲୋକ ଭରସା କରିଥିଲେ।
ଆପଣ ନିଜକୁ ସେୟା କହି ବୁଝାଉଛନ୍ତି।
ସେତେବେଳେ ସେମାନେ ଯେତେବେଳେ କଂଗ୍ରେସ 15 ବର୍ଷ କରିସାରିଲା, ଗୋଟେ ଦଳ ବହୁତ ଦିନ ରହିସାରିଲା ପରେ ହୁଏତ ଲୋକଙ୍କର କୋଉ ନା କୋଉ ଜାଗାରେ ସେଠି ଆଇସ୍ ବ୍ରେକ୍ ହୁଏ, ସେମାନେ ଆଉ ଗୋଟେ ଜିନିଷକୁ ଯାଆନ୍ତି। ସେମାନେ ତ ଚାହିଁଥିଲେ ସେଠି ବିଜେପି
ଯେତେବେଳେ ନଜର ହଟିଲା କୋଉଠି ନା କୋଉଠି 10 ବର୍ଷ 11 ବର୍ଷ ପରେ ଅରବିନ୍ଦ କେଜରିୱାଲଙ୍କ ଠାରୁ, ସେ ନଜର କାହିଁକି ପୁଣି କଂଗ୍ରେସ ପାଖକୁ ଫେରିଲା?
ହଁ, ନିଶ୍ଚିତ ଭାବରେ ଅରବିନ୍ଦ କେଜରିୱାଲ ଏପର୍ଯ୍ୟନ୍ତ ଯାଇ ଏଇଟା ଚାଲିଛି ବର୍ତ୍ତମାନ। ଆଉ ବିଜେପି ବର୍ତ୍ତମାନ ହଁ, ମୁଁ କହୁଛି, କାଲି ମହାରାଷ୍ଟ୍ରରେ କଣ ହେଇଛି ଆପଣଙ୍କର ଏଇଠି, ଏଇ ଟିକେ ଆଗରୁ ବିଜେପି ପ୍ରବକ୍ତା ମତେ କହୁଥିଲେ, ଚିନ୍ତା ଚରିତ୍ରର ଦଳ ହଉଛି ବିଜେପି, ବିଜେପି ଦୁର୍ନୀତିକୁ ପ୍ରଶ୍ରୟ ଦିଏନି, ଓମ ବାବୁ କହୁଥିଲେ ଶୁଣିଥିଲି।
Early trend,
ନୀତିଶ ଆଉ ନାଇଡୁ କିଏ ଥିଲେ? ସେଇ ନାଇଡୁ ତ ଯାଇଥିଲେ ଜେଲକୁ, ମୁଁ ସାରିଦିଏ, ସେଇ ନାଇଡୁ ତ ଜେଲକୁ ଯାଇଥିଲେ, ତାକୁ ପୁଣି ଆଣିକି ବୈଶାଖୀ କରିକି ତ କଲେ ନା। ବିଜେପିର ଆଉ ଏତେ ବଡ ସାର୍ଟିଫିକେଟ ଆପଣ ଦିଅନ୍ତୁନି, ଦେଶ ସାରା ଜାଣିଛନ୍ତି ବିଜେପି କୋଉ ଖେଳ ଖେଳୁଛି। ଇଏକୁ ଆଣିକି, ଗରିବୀକୁ ଆଣିକି ଆପଣ ଅନ୍ନୋଦୟ ଯୋଜନା କଥା କହୁଥିଲେ, 80 କୋଟି ଗରିବୀରେ ପହଞ୍ଚେଇ ଦେଇ ସାରିଛି।
ସଂକ୍ଷିପ୍ତରେ ମତେ ଖାଲି ଦଳ ନାଁଟା କହିଦଉନାହାନ୍ତି, କାହା ସହିତ ଆପଣଙ୍କ ପ୍ରତିଦ୍ୱନ୍ଦିତା?
ସୁଶାସନ।
ଓକେ ମନୀଷା ମ୍ୟାଡାମ, ମତେ କୁହ, ନା ନା ନା, ନୋ ନୋ ନୋ, ମୁଁ ଯୋଉ ପ୍ରଶ୍ନ ପଚାରୁଛି, ଆପଣ ଆପ୍ ସହିତ ଦିଲ୍ଲୀରେ ପ୍ରତିଦ୍ୱନ୍ଦିତା କରୁଥିଲେ ନା ବିଜେପି ସହିତ?
ପ୍ରତିଦ୍ୱନ୍ଦିତା ନାହିଁ। ଆମର ନିଜର ଆମର ଯୋଉ ବିଶ୍ୱାସ, ଆମେ ଯଦି ଆପଣ କହୁଛନ୍ତି ଲୋକ ହରେଇଛନ୍ତି, କାହିଁକି କଂଗ୍ରେସକୁ ଆଣିନାହାନ୍ତି, ଆମେ ସେଇଥିପାଇଁ ଫାଇଟ୍ କରୁଛୁ ଯେ ଆମେ ଆମର ଭୋଟିଂ ପ୍ରତିଶତ ବଢେଇବୁ। ଆମେ ଲୋକଙ୍କ ପାଖକୁ ଯାଇଛୁ, ଆମେ ଜାଣିଛୁ ଭଲ ଭାବରେ ଆମେ ଏଥର ଶାସନ କରୁନାହୁଁ, ଆମେ ଶାସନକୁ ଆସିପାରିବୁ ନାହିଁ। ମୁଁ ସେଟା ଜୋର ଜବରଦସ୍ତି ଟାଣ କରିକି ଆପଣଙ୍କୁ କହିପାରିବିନି ଯେ ଆମେ ଆଣୁଛୁ, ମାନେ ଆଜି କଂଗ୍ରେସ ଶାସନ କରିବ। ଆମେ ଜାଣିସାରିଛୁ ସିନାରିଓ, କିନ୍ତୁ ଆମେ ନିଶ୍ଚିତ ଭାବରେ ପରସେଣ୍ଟେଜରେ ଆମର ବଢିବ, ଲୋକଙ୍କର ବିଶ୍ୱାସ ଜିତିବୁ, ହୁଏତ କିଛି ସିଟ୍ରେ ଆମେ ଆସି ବି ଯାଇପାରୁ। ହଁ, ମୁଁ ଆପଣଙ୍କୁ ଦୃଢୋକ୍ତି ଦେଇ କରିପାରିବିନି ଯେ 10ଟା ସିଟ୍ରେ ଆମେ ଆସିଯାଉଛୁ କି 15ଟା। ଏକ୍ଜିଟ୍ ପୋଲ୍ ଆଜ୍ଞା ଆମକୁ ମାର୍କ ହିଁ ଦେଇନି, ଏକ୍ଜିଟ୍ ପୋଲ୍ ଅଲରେଡି ବିଜେପିକୁ ଜିତେଇ ସାରିଛି। ଆଉ
ଏକ୍ଜିଟ୍ ପୋଲ୍ ବହୁତ ସମୟରେ ଭୁଲ ପ୍ରମାଣିତ ହେବାର ମଧ୍ୟ ନଜର ଆସୁଛି।
ଭୁଲ ହଉ, ଲୋକଙ୍କ ମାନସିକତାରେ ଗୋଟେ ବସେଇ ଦେଇଛି। କାଲି ରାହୁଲ ଗାନ୍ଧୀ ଯୋଉ ପ୍ରେସ କନଫରେନ୍ସ କରିଛନ୍ତି, ମହାରାଷ୍ଟ୍ର କଥା, 75 ଲକ୍ଷ ଭୋଟ କଥା କହିଛନ୍ତି, ଇଲେକ୍ସନ କମିଶନ ଉତ୍ତର ଦେଇଛି କି ଏପର୍ଯ୍ୟନ୍ତ?
ମନୀଷା ମ୍ୟାଡାମ, ଏଠି ଆଉ ଗୋଟେ କଥା ଉଠୁଛି ଯେ ଯୋଉ କଥା ରାଶି ମ୍ୟାଡାମ ଆପଣ ମଧ୍ୟ କହୁଥିଲେ ଯେ କଂଗ୍ରେସ ନିଜର ଭୋଟକୁ କିଭଳି ଅଟକେଇ ପାରିଲା ନାହିଁ। 2013ରୁ ଯଦି ଆମେ ଦେଖିବା, ଲଗାତାର ଭାବରେ ଇଲେକ୍ସନରେ କଂଗ୍ରେସ ତା ନିଜ ଭୋଟ ପରସେଣ୍ଟେଜକୁ ହରେଇ ହରେଇ ଆସିଲା, ଅର୍ଥାତ୍ ନିଜ ଭୋଟ ବ୍ୟାଙ୍କକୁ ମାଇନସ କଲା କଂଗ୍ରେସ। ଇଏ କାହିଁକି ହେଲା? ଲୋକେ କଣ ନିଜ ଦଳ ଉପରେ ଭରସା କଲେ ନାହିଁ ନିଜ ଭୋଟର ମାନେ?
କଂଗ୍ରେସ ନିଜର ଭୋଟ ହରେଇନି ଆଜ୍ଞା, ବିଜେପି ତାର ଭୋଟ ବଢେଇଛି। କେମିତି ବଢେଇଛି ଯୋଉଟାର ଉତ୍ତର ଇଲେକ୍ସନ କମିଶନ ପାଖରେ ନାହିଁ। କୋଉଠୁ ଆସିଲା 5 ମାସରେ 39 ଲକ୍ଷ ଭୋଟର, ତା ଉତ୍ତର ଏପର୍ଯ୍ୟନ୍ତ ଇସି ଦେଇପାରିଲା କି? କାହିଁକି ବିଶ୍ୱସନୀୟତା ରହିବ ଲୋକଙ୍କର? ଯଦି ବିଜେପି ଏତେ ଭଲ କରୁଥାନ୍ତା ଆଜ୍ଞା, ୱାନ୍ ସାଇଡେଡ ହେଇଥାନ୍ତା, ଅବକି ବାର 400 ପାର ତ ହେଇଯାଇଥାନ୍ତା। କାହିଁକି ଅବକି ବାର 400 ପାର ହେଲା ନାହିଁ? ଏଇ ଯୋଉ ଇଣ୍ଡିଆ ମେଣ୍ଟକୁ ନେଇକି ଆପଣ ମାନେ କହୁଛନ୍ତି, ଇଣ୍ଡିଆ ମେଣ୍ଟରେ ଏମିତି ଅଛି, ଫାଟ ଅଛି, ସେମିତି ଅଛି, ସେମିତି ଅଛି। ଆଜି ଯଦି ଇଣ୍ଡିଆ ମେଣ୍ଟ ଲୋକଙ୍କ ସ୍ୱାର୍ଥ ପାଇଁ ଛିଡା ହେଇନଥାନ୍ତା ନା, ଆଜି ଏଇ ବିଜେପି ୱାନ୍ ସାଇଡେଡ ଲୋକସଭାରେ ସବୁ ବିଲ୍ ପାରିତ କରିଦେଇଥାନ୍ତା, ମନ ଇଚ୍ଛା ଏଇ ସମ୍ବିଧାନକୁ ବଦଳାଇ ଦେଇ ସାରିଥାନ୍ତା। କିନ୍ତୁ ସେଇ ଇଣ୍ଡିଆ ମେଣ୍ଟ ଲୋକଙ୍କ ସ୍ୱାର୍ଥ ପାଇଁ ହୁଏତ ସେମାନଙ୍କର ସମସ୍ତଙ୍କ ସହିତ ପଟି ନପାରେ, ଆଜି ଯୋଉଟା ଦିଲ୍ଲୀରେ ଆମେ ସବୁ ମେଣ୍ଟ କରିପାରିନାହୁଁ, କିନ୍ତୁ ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ନିଜର ସ୍ୱାର୍ଥ ବି ସେଠି ବଳିଦାନ ଦେଇଥିଲୁ, ଆଉ ଆମେ ସେଇଥିରେ ସକ୍ସେସ।
ବି ହେଇଥିଲୁ। ଆଜି ୱାନ୍ ସାଇଡେଡ ଶାସନ ହେଇପାରୁନି ଦେଶରେ, ସେଟା ଆପଣ ଦେଖିଛନ୍ତି। ହୁଏତ ଦିଲ୍ଲୀରେ ଆସିଲୁନି, ହରିୟାଣାରେ ବି ଆସିଲୁନି କି କୋଉଠି ବି ନ ଆସିଲୁ। ଆଜ୍ଞା, ହିଟଲରୀ ଶାସନ କୁହନ୍ତୁ ବା ଆପଣଙ୍କର ଇଂରେଜ ଶାସନ କୁହନ୍ତୁ, ଟାଇମ ଲାଗେ, ହୁଏତ ଦିନେ ନା ଦିନେ ଲୋକ ବୁଝିପାରିବେ।
ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି ମନୀଷା ମ୍ୟାଡାମ, ତାକୁ ଆପଣ ଏଷ୍ଟାବ୍ଲିଶ ଲୋକଙ୍କ ଆଗରେ କରିପାରୁନାହାନ୍ତି, ଲୋକଙ୍କ ମାନସିକତାରେ ପରିବର୍ତ୍ତନ କରିପାରୁନାହାନ୍ତି ଏବଂ ଇଏ ଫେଲିୟର କଂଗ୍ରେସ ପାଇଁ, ତାକୁ ସ୍ୱୀକାର ମଧ୍ୟ କରିବାକୁ ପଡିବ। ଓକେ ମନୀଷା ମ୍ୟାଡାମ, ଯେଉଁ ଯେଉଁ କଥା ଉଠାଇଲେ, ଯେଉଁ ଯେଉଁ ଫ୍ୟାକ୍ଟସ ରଖିଲେ ଆମ ଆଗରେ, ତାଙ୍କ ଉପରେ ପ୍ରତିକ୍ରିୟା ମୁଁ ସଞ୍ଜୟ ରଥଙ୍କଠୁ ନେବି।